ସତ୍ୟର ଖବର, ଜନତାଙ୍କର ଖବର, ଆମେ ଦେଖେଇବୁ।
ନବରଙ୍ଗପୁରରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଆଜି ପହଞ୍ଚିଛି ସୁପର ସ୍ପେଶାଲିଷ୍ଟ। ନବରଙ୍ଗପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି। ଏହି ଅବସରରେ ଗୁରୁବାର 7 ଜଣ ବିଶେଷଜ୍ଞ ଡାକ୍ତର ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ କେଉଁ ରୋଗୀମାନଙ୍କ ଜରୁରୀକାଳୀନ ଅସ୍ତ୍ରୋପଚାର ଓ ଚିକିତ୍ସା ଆବଶ୍ୟକ ରହିଛି, ତାହା ଚୟନ କରିଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନୁଯାୟୀ ଜିଲ୍ଲାରୁ 150 ଜଣ ରୋଗୀଙ୍କୁ ଜିଲ୍ଲା ସଦର ମହକୁମା ଡାକ୍ତରଖାନାକୁ ଡକାଯାଇଥିଲା। ଏହା ବ୍ୟତୀତ ସଦର ମହକୁମା ଅଞ୍ଚଳର ବିଭିନ୍ନ ରୋଗୀ ଉକ୍ତ ସେବା ଯୋଗାଇ ଦିଆଯାଉଥିବା ଶୁଣି ନିଜ ନିଜ ନାମ ପଞ୍ଜୀକରଣ କରିଥିଲେ। ଏହି ଅବସରରେ ପୂର୍ବଦିନ ଜିଲ୍ଲାର ଦୂର ଦୂରାନ୍ତରୁ ଆସିଥିବା 50 ଜଣ ରୋଗୀ ଆଗୁଆ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଆଜି 10 ଗୋଟି ବ୍ଲକରୁ ଆସି ନବରଙ୍ଗପୁର ଜିଲ୍ଲା ଡାକ୍ତରଖାନାରେ ନବନିର୍ମିତ ଉପର ମହଲାରେ ଏହି କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା। ଗୁରୁବାର ହୃଦରୋଗ ବିଶେଷଜ୍ଞ ଅଭିକ ହାଲଦାର, ଏନେସ୍ଥିଓଲୋଜି ବିଶ୍ୱରଞ୍ଜନ ପଟ୍ଟନାୟକ, ୟୁରୋଲୋଜି କିଶୋର ତୋଙ୍ଗେ, ଗ୍ୟାଷ୍ଟ୍ରୋଲୋଜି ସମ୍ବିତ କୁମାର ବେହେରା, ରେଡିଓଲୋଜି ପ୍ରିୟବ୍ରତ ପ୍ରଧାନ ଓ ସର୍ଜରୀ ବିଶେଷଜ୍ଞ ଡକ୍ଟର ବିଦ୍ୟାପତି ଆଚାର୍ଯ୍ୟ ଯୋଗଦେଇ ଗୁରୁବାର ବିଭିନ୍ନ ରୋଗ ନିରୂପଣ କରାଇ ଗୁରୁତର ରୋଗୀଙ୍କୁ ଚିହ୍ନଟ କରିଥିଲେ। ଶୁକ୍ରବାର ସୁପର ସ୍ପେଶାଲିଷ୍ଟ ଡକ୍ଟର ଦେବଦତ୍ତ ହୋତା ୟୁରୋଲୋଜି, ଚିତ୍ତରଞ୍ଜନ ପଣ୍ଡା ଗ୍ୟାଷ୍ଟ୍ରୋଲୋଜି, ଖଗେଶ୍ୱର ରାଉତ ଏନେସ୍ଥେସିଆ, ବନବିହାରୀ ମିଶ୍ର ସର୍ଜରୀ ପ୍ରମୁଖ ହେଲିକପ୍ଟର ଯୋଗେ ପହଞ୍ଚି ଚିହ୍ନଟ ରୋଗୀମାନଙ୍କୁ ଅଧିକ ଓ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ଆବଶ୍ୟକ ସ୍ଥଳେ ଅସ୍ତ୍ରୋପଚାର ମଧ୍ୟ କରିବେ ବୋଲି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ବିଭିନ୍ନ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାଳୀପ୍ରସାଦ ବେହେରା ଓ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ, ଫାର୍ମାସିଷ୍ଟ ଓ ଅନ୍ୟ ଅଧିକାରୀ ଓ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।